ସାମ୍ବାଦିକ ଏକତା ଜିନ୍ଦାବାଦ।
ମୁଁ ଫଟୋ ଉଠାଉଛି।
ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ, ମାନି ନିଅ, ମାନି ନିଅ।
ନିଛକ ସତ୍ୟ ଖବରଟେ ପ୍ରସାରଣ କଲେ ରାଜ୍ୟ ତଥା ଦେଶରେ ଯେଉଁଭଳି ଭାବେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ତାହା ଏକ ଚିନ୍ତାଜନକ, ନିନ୍ଦନୀୟ କଥା। ସତ୍ୟ ଖବର ପ୍ରକାଶ କରି ଅନେକ ସାମ୍ବାଦିକ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିବା ସହିତ ଆଘାତପ୍ରାପ୍ତ ହୋଇଥିବାର ଅନେକ ନଜର ରହିଛି। ଏହି ନିକଟରେ ଆମ ରାଜ୍ୟରେ କାର୍ଯ୍ୟରତ 3 ଜଣ ସାମ୍ବାଦିକଙ୍କୁ ଜଣେ ଇଲେକ୍ଟ୍ରିକାଲ ଡିଭିଜନର ଏସ୍ଡିଓ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ରାଜ୍ୟ ସରକାର ତତ୍କ୍ଷଣାତ ଆକ୍ସନ ନେଇ ଆକ୍ରମଣ କରିଥିବା, ତାଙ୍କୁ ସହଯୋଗ କରିଥିବା ବ୍ୟକ୍ତିବିଶେଷକୁ ସସ୍ପେଣ୍ଡ କରିବା ସହିତ ଜେଲଦଣ୍ଡ ଦେଇଛନ୍ତି। ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେପର୍ଯ୍ୟନ୍ତ ରାଜ୍ୟ ତଥା କେନ୍ଦ୍ର ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସାମ୍ବାଦିକଟି ଆକ୍ରମଣର ଶିକାର ହେଉଥିବ ବୋଲି ସାଧାରଣ ଜନତା ଓ ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଦାବିରେ ଆଜି ତାଳଚେରରେ କାର୍ଯ୍ୟରତ ସମୂହ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ସାମ୍ବାଦିକ ବିରଜା ଶଙ୍କର ମିଶ୍ର, ଗିରୀଶ ଚନ୍ଦ୍ର ସାମଲ, ମନିଲ ମହାରଣା, ଶିବପ୍ରସାଦ ବେହେରା, ପ୍ରିୟମାଧବ ଦାସ, ଏମ୍.ଡି. ହୁସେନ, ସୋନୁ ସାହୁ, ଆଦିତ୍ୟ ଦାସ, ରବିଚନ୍ଦ୍ର ସେଠ, ବାପୁଜୀ ସାମଲ, ସୌଭାଗ୍ୟ ମହାରଣା, ଦେବେନ୍ଦ୍ର, ମଦନମୋହନ ସାହୁ, ବିଜୟ ବେହେରା, ବଜରଙ୍ଗ ଅଗ୍ରୱାଲ, ରାଜକିଶୋର ଭୂତିଆ, ସୀତିକାନ୍ତ ବାରିକ, ସୋମନାଥ ମହାପାତ୍ରଙ୍କ ସମେତ ବହୁ କାର୍ଯ୍ୟରତ ସାମ୍ବାଦିକ ଉପସ୍ଥିତ ଥିଲେ।
ଦେଖନ୍ତୁ, ଯେଉଁଭଳି ଟିଟିଲାଗଡ଼ ଜିଲ୍ଲାରେ ବିଦ୍ୟୁତ ବିଭାଗର ଅଧିକାରୀ ଯେଉଁଭଳିଆ ନୃଶଂସ କାମ କରିଥିଲେ, ତାର ତ ସେ ଦଣ୍ଡ ପାଇଛନ୍ତି। କିନ୍ତୁ ଇଏ ହେଉଛି ଏଇଠୁ ଆରମ୍ଭ ହେଲା। କାହିଁକି ସାମ୍ବାଦିକତା ଏକତା ଜିନ୍ଦାବାଦ, ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ଆମର ଦାବି, ଏ ସ୍ଲୋଗାନ ବହୁତ ଦିନ ହେଲା ଚାଲିଛି। ତଥାପି ସାମ୍ବାଦିକ ଉପରେ ଆକ୍ରମଣ ହେଉଛି। ସେଇ ନେଇ ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଇଛୁ, ମୋହନ ସରକାରଙ୍କୁ ଦେଇଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ। ଆଉ ଏଇ ତ ଆରମ୍ଭ, ଏଇଠୁ ଲଢ଼େଇ ହେଲା। ଯେ ପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ଆଇନ ନ କରାଯାଇଛି, ସେ ପର୍ଯ୍ୟନ୍ତ ତାଳଚେରରୁ କ'ଣ, ଅନୁଗୁଳ ଜିଲ୍ଲାରୁ କ'ଣ, ବିଧାନସଭା ସମ୍ମୁଖରେ ଧାରଣା ଦିଆଯିବ। ଯେହେତୁ ସାମ୍ବାଦିକଟା ଗୋଟେ ଖବର ପ୍ରସାରଣ କରିବାକୁ ଗଲା ପରେ ସୁରକ୍ଷିତ ମନେ କରୁନି। ଆଜି ସେଇଥିପାଇଁ ଆମେ ଆସିଥିଲୁ, ଆମର ହକ୍ ମାଗୁଛୁ ସରକାରଙ୍କୁ। ଏହା ହକ୍କୁ ନିହାତି ସରକାର ମାନିବା ଦରକାର।
ଦେଖନ୍ତୁ, କ୍ରମାଗତ ଭାବେ ବର୍ତ୍ତମାନ ଓଡ଼ିଶା ସାରା ସାମ୍ବାଦିକମାନଙ୍କୁ ହିଁ ଆକ୍ରମଣ ଚାଲିଛି, ଯେଉଁଟାକି କିନ୍ତୁ ସାମ୍ବାଦିକମାନଙ୍କୁ ସବୁ ସମସ୍ତେ କହୁଛନ୍ତି ଏଇଟା ଚତୁର୍ଥ ସ୍ତମ୍ଭ, ସବୁଥିରେ ଯୋଗଦାନ ଦରକାର। କିନ୍ତୁ ଆମର ସାମ୍ବାଦିକମାନେ ସବୁଠି ସହଯୋଗ ରହୁଛି, ମାତ୍ର କିନ୍ତୁ ସାମ୍ବାଦିକଙ୍କ ସୁରକ୍ଷା ରହୁନାହିଁ। ଗତ କିଛି ଦିନ ପୂର୍ବରୁ ସୋନପୁର, ଏବେ ଟିଟଲାଗଡ଼ ଯେଉଁ କେସ୍ ହେଲା, ସେଇ ବିରୋଧରେ ଆମେମାନେ ସାମ୍ବାଦିକମାନେ ଏକଜୁଟ ହେଇଛୁ। ତାଳଚେର ସାମ୍ବାଦିକ ସମୂହ ହିସାବରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ପର୍ଟିକୁଲାରଲି ସେମାନେ ଏକତ୍ରିତ ହେଇ ଆଜି ସାମ୍ବାଦିକଙ୍କ ସୁରକ୍ଷା ନେଇ ଏକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି, ଯିଏକି ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ବହୁତ ଜରୁରୀ ଏବେ ହୋଇପଡ଼ିଛି। ଆମକୁ କାମ କରିବାକୁ ଆମେ ସୁରକ୍ଷିତ ରହୁନୁ। ସତ କଥା ଉପରେ ଯଦି ଆମେ କଥା ଆଣୁଛୁ ଲୋକଲୋଚନକୁ, ତାହେଲେ ଆମେ ବି ଆକ୍ରୋଶର ଶିକାର ହେଉଛୁ। ତେଣୁ ସାମ୍ବାଦିକ ଆଇନ ନିହାତି ଜରୁରୀ। ସେ ବୀମା ଯେତେବେଳେ ଦିଅନ୍ତୁ ନ ଦିଅନ୍ତୁ, ବର୍ତ୍ତମାନ ସାମ୍ବାଦିକ ସୁରକ୍ଷା ବହୁତ ଜରୁରୀ ହୋଇପଡ଼ିଛି। ଗତ ସରକାର ଏଥିରେ ବହୁତ ଢିଲା ଖିଲାପ କରିକି ଆମକୁ କିଛି ନ୍ୟାୟ ଦେଇନଥିଲେ। ତେଣୁ ବର୍ତ୍ତମାନ ମୋହନ ସରକାରଙ୍କୁ ଅନୁରୋଧ କରାଯାଇଛି, ସେ ନିଶ୍ଚିତ ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ଖୁବ୍ ଶୀଘ୍ର ଆଣିକି ତାଳଚେର ଏଇ ଯେଉଁ ଓଡ଼ିଶାରେ ଅଧ୍ୟାଦେଶ ବଳରେ ହଉ କି କୌଣସି ବିଲ୍ ଆକାରରେ ହଉ, ସାମ୍ବାଦିକ ସୁରକ୍ଷା ଆମକୁ ନିହାତି ଦେବା ଜରୁରୀ ହୋଇପଡ଼ିଛି। ଆମକୁ ଦେବା ପାଇଁ ଆମେ ହକ୍ ବି ଆମର ଅଛି। ତେଣୁ ସେ ତାଙ୍କୁ ଅନୁରୋଧ କରାଯାଉଛି ଯେ ଆମକୁ ସାମ୍ବାଦିକଙ୍କ ସୁରକ୍ଷା ନିହାତି ଦେବା ଦରକାର ଏବଂ ବିଲ୍ ଆଣିବା ନିହାତି ଦରକାର। ସେଇ ଉଦ୍ଦେଶ୍ୟରେ ଆମେ ଆଜି ସବ୍ କଲେକ୍ଟରଙ୍କ ପାଖରେ ତାଳଚେରରେ ଏଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦେଇଥିଲୁ ଦାବି।
ତାଳଚେର ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।